Hello students, welcome to Shrikrishna online class. ଆଜି ଆମେ ଆଉ ଗୋଟେ ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ପଢ଼ିବା। କ'ଣ ନା ଅମ୍ଳ, କ୍ଷାର ଆଉ ଲବଣ। କ'ଣ ପଢ଼ିବା? ଅମ୍ଳ, କ୍ଷାର ଆଉ ଲବଣ। ପ୍ରଥମେ ପିଲାମାନେ କ'ଣ ଜାଣିବା ନା ଅମ୍ଳ କାହାକୁ କୁହାଯାଏ। ପିଲାମାନେ, ତମେ ମାନେ ବେସିକ୍ ଯଦି ନର୍ମାଲ ରଫ୍ ଭାଷାରେ କହିବା ଆମେ, କ'ଣ ନା ଯେଉଁ ଦ୍ରବ୍ୟ ପାଟିକୁ ଖଟା ଲାଗେ, ଆମେ ତାକୁ ଅମ୍ଳ କହିଥାଉ। ତାର ଏକ୍ଜାମ୍ପଲ୍ କ'ଣ ନା ଲେମ୍ବୁ, ଭିନେଗାର, ତେନ୍ତୁଲି। ବୁଝିପାରୁଛ? ତାପରେ କ୍ଷାର କାହାକୁ କହିବା ନା ଯେଉଁ ଦ୍ରବ୍ୟ ପାଟିକୁ କ୍ଷାରିଆ ଲାଗେ, ଆମେ ତାକୁ କ୍ଷାର କହିଥାଉ। ଏଇଟା ହେଲା ନର୍ମାଲ, ମାନେ ତମ ବହି ଡେଫିନେସନ୍ ନୁହଁ। ଏମାନେ ସମସ୍ତେ, ପ୍ରାୟ ସମସ୍ତେ ଜାଣିଥିବ କି ଯେଉଁ ଦ୍ରବ୍ୟ ପାଟିକୁ ଖଟା ଲାଗେ, ଆମେ ତାକୁ ଅମ୍ଳ କହିଥାଉ। ଯେଉଁ ଦ୍ରବ୍ୟ ପାଟିକୁ ଆମର କ୍ଷାରିଆ ଲାଗେ, ତାକୁ ଆମେ କ୍ଷାରକ କହିବା। ଆଉ କ୍ଷାରକର ଏକ୍ଜାମ୍ପଲ୍ ହେଲା ଖାଇବା ସୋଡ଼ା, ସାବୁନ, ଚୂନ ପାଣି ଇତ୍ୟାଦି। କ'ଣ ସବୁ ନା କ୍ଷାରକ। ବୁଝିପାରିଲ? ତାପରେ ଦେଖ, କ୍ଷାରକ, ଅମ୍ଳ ଆଉ କ୍ଷାର ଯେଉଁ ପଢ଼ିଲେ, ଅମ୍ଳ ଆଉ କ୍ଷାରକୁ ଆମେ ମିଶାଇ ଦେଲେ କ'ଣ ହୋଇଥାଏ ନା ଲବଣ ସୃଷ୍ଟି ହୋଇଥାଏ। ଦେଖିବା କ'ଣ ଅମ୍ଳ ଆଉ କ୍ଷାରକୁ ମିଶାଇବା ଏବେ। ଅମ୍ଳ ଆଉ କ୍ଷାରକୁ ମିଶାଇବା ଏବେ। ଦେଖ, ଅମ୍ଳ ଆଉ କ୍ଷାର ମିଶିଲା, କ'ଣ ବାହାରିଲା ନା ଲବଣ ସହିତ ଜଳ ବି ନିର୍ଗତ ହୋଇଥାଏ। ତାପରେ ତମର ବହି ଡେଫିନେସନ୍ ଅନୁସାରେ ଅମ୍ଳ କାହାକୁ କହିବା ପିଲାମାନେ? ଦେଖ, ଲେଖିଛି ମୁଁ, ହେଲା, ଯାହା ଲେଖିଛି ତମେ ଲେଖିନେବ, ହେଲା। ଅମ୍ଳ କାହାକୁ କହିବା? ବହି ଡେଫିନେସନ୍ ଅନୁସାରେ ଅମ୍ଳ କାହାକୁ କହିବା ନା ଯେଉଁ ଯୌଗିକରୁ H+ ion release ହେବ, ଯେଉଁ ଯୌଗିକରୁ H+ ion release ହେବ, ଆମେ ତାକୁ କ'ଣ କହିବା ନା ଅମ୍ଳ କହିବା। ଦେଖ, HCl ଗୋଟେ ଯୌଗିକ। HCl ଯେତେବେଳେ ଭାଙ୍ଗୁଛି, H+ ଆଉ Cl ମାଇନସ୍ରେ ଭାଙ୍ଗିବ। H+ ଏଠି ରିଲିଜ୍ ହେଉଛି ନା ନାହିଁ? ଯେଉଁଠି H+ ion release ହେବ, ଆମେ ତାକୁ କ'ଣ କହିବା ନା ଅମ୍ଳ ବୋଲି କହିବା। ଆଉ କ୍ଷାରକ କାହାକୁ କହିବା ପିଲାମାନେ ନା ଯେଉଁ ଯୌଗିକରୁ OH- ion release ହେବ ବା ନିର୍ଗତ ହୋଇଥାଏ, ତାକୁ ଆମେ ଲବଣ ନା ସରି କ୍ଷାରକ କହିବା, ହେଲା। ଆଉ ଅମ୍ଳ କ୍ଷାରକୁ ମିଶାଇ ସାରିଲା ପରେ ଲବଣ ସହିତ ଜଳ ବାହାରିଥାଏ। କ୍ଷାରକରୁ ପିଲାମାନେ, ଯେଉଁ ଯୌଗିକରୁ OH-, ଦେଖ, ଏକ୍ଜାମ୍ପଲ୍ ଦେଖ, NaOH ଅଛି, Na+ ଆଉ OH- ରିଲିଜ୍ ହେଉଛି। ଦେଖ, ଏଇଠି ରହିଥାଅ। ଦେଖ, ଏଇଠି କ'ଣ ବାହାରୁଛି ନା Na+ ଆଉ OH- ରିଲିଜ୍ ହେଉଛି। ତାହେଲେ NaOH ଗୋଟେ କ'ଣ ନା କ୍ଷାରକ ହେଲା। ଆଗକୁ ଦେଖିବା ପିଲାମାନେ, କ'ଣ ନା ତୁମ ପାଇଁ ଗୋଟେ କୋଶ୍ଚିନ୍ଟେ। ଏତେ କହିଲା ପରେ ଗୋଟେ କୋଶ୍ଚିନ୍ଟେ, କ'ଣ ନା ତୁମେ ଆନ୍ସର୍ ଦେବ, ହେଲା, ମୋତେ କମେଣ୍ଟରେ ଆନ୍ସର୍ ଦେବ। ଆଉ ମୁଁ ଆନ୍ସର୍ର ହେଲା ଖାଲି ଅଳ୍ପ ତୁମକୁ ହିଣ୍ଟସ୍ ଦେଇଦେବି, ହେଲା, କିନ୍ତୁ ଆନ୍ସର୍ କହିବିନି। ଆନ୍ସର୍ ଅପସନ୍ରେ ଦେବ, ମୁଁ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ କହିବି। ଯଦି ଆମକୁ ଏସିଡ଼ିଟି ସମସ୍ୟା ହେବ, କ'ଣ ଖାଇବା ଦରକାର? ଯଦି ଏସିଡ଼ିଟି ସମସ୍ୟା ହେଲା, ତାହେଲେ କ'ଣ ଖାଇବା ଦରକାର? ଅପସନ୍ ଏ ହେଲା ଖାଇବା ସୋଡ଼ା, ଅପସନ୍ ବି ହେଲା ଭିନେଗାର, ଅପସନ୍ ସି ହେଲା ଲେମ୍ବୁ ରସ, ଅପସନ୍ ଡି ହେଲା ତେନ୍ତୁଲି। ଏହା ଭିତରୁ କ'ଣ ଖାଇବା ଦରକାର ଆମକୁ ଏସିଡ଼ିଟି ହେଲେ? ଆଉ ଏଇ ଯେଉଁ କୋଶ୍ଚିନ୍ର ହିଣ୍ଟସ୍ ହେଲା, ଦେଖ, ହିଣ୍ଟସ୍ ହେଲା ଏଇଟା, କ'ଣ ନା ଅମ୍ଳ ଆଉ କ୍ଷାର ପରସ୍ପରକୁ ପ୍ରଶମନ କରିଥାନ୍ତି। ପିଲାମାନେ, ଇଏ ହେଲା ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ହେଲା ବା ଇମ୍ପୋର୍ଟାଣ୍ଟ ଶବ୍ଦ। ଅମ୍ଳ ଓ କ୍ଷାର ପରସ୍ପରକୁ ପ୍ରଶମନ କରିଥାନ୍ତି। କ'ଣ? ପ୍ରଶମନ କରିଥାନ୍ତି। ତାହେଲେ ଏଇ ଚାରିଟା ଭିତରୁ ତୁମେ ଆନ୍ସର୍ ବାଛିଲ, ଦେଖିବା କେଉଁଟା। ତୁମେ କମେଣ୍ଟରେ ମୋତେ ଦିଅ, ମୁଁ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ କହିବି। ଆଉ ମନେ ରଖିବ, ଅମ୍ଳ କ୍ଷାର ପରସ୍ପରକୁ ପ୍ରଶମନ ବା ଦେଖ କ'ଣ ନ୍ୟୁଟ୍ରାଲାଇଜ୍ କରିଥାନ୍ତି, ହେଲା। ପ୍ରଶମନ ମାନେ ନ୍ୟୁଟ୍ରାଲାଇଜ୍ କରିଥାନ୍ତି, ହେଲା। ତାପରେ ଏବେ ଦେଖିବା, ନେକ୍ସଟ ଦେଖିବା କ'ଣ ଅଛି। ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ, କ'ଣ ନା ପ୍ରତ୍ୟେକ ଅମ୍ଳ ଆଉ ଯେତେକ କ୍ଷାର ରହିଲେ, ଆମେ ତାକୁ ସମସ୍ତଙ୍କୁ ଟେଷ୍ଟ କରିପାରିବା ନାହିଁ। କାହିଁକି ନା କେଉଁ ଅମ୍ଳ, କେଉଁ କ୍ଷାରକ ଆମ ଦେହ ପାଇଁ ହିତକାରକ ହେଇନଥିବ, ଆମେ କେମିତି ଜାଣିବା? ସବୁ ଯଦି ଅମ୍ଳ କ୍ଷାରକ ଆମେ ଟେଷ୍ଟ କରିବା, ତାହେଲେ ଆମ ଦେହ ବି ଖରାପ ହେଇପାରେ। ବୁଝିପାରୁଛ? ସେଇଥିପାଇଁ ଆମେ ସବୁ ଅମ୍ଳ ଓ କ୍ଷାରକକୁ ଟେଷ୍ଟ କରିବା ନାହିଁ। ତାହେଲେ ଯଦି ଟେଷ୍ଟ କରିବା ନାହିଁ, ଦେଖିଛି ଦେଖ, ଯଦି ଟେଷ୍ଟ ଆମେ କରିବାନି, ତାହେଲେ କେମିତି ଜାଣିବା ସେ ଦ୍ରବ୍ୟଟି ଅମ୍ଳ କି କ୍ଷାର? ବୁଝିପାରୁଛ କ'ଣ କହୁଛି ନା ଯଦି ଆମେ ଗୋଟେ ଜିନିଷକୁ ଯଦି ନ ଟେଷ୍ଟ କରିବା, ତାହେଲେ ଆମେ କିପରି ଜାଣିବା ଯେ ସେ ଅମ୍ଳ ବୋଲି ଆଉ କ୍ଷାର ବୋଲି? ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ ଲିଟମସ୍ ପେପରର ଉଦ୍ଭାବନ କଲେ। ପିଲାମାନେ, କ'ଣ ବାହାରିଲା ସେ ଯୋଗୁଁ? Litmus paper. ଲିଟମସ୍ର ପେପରର କାର୍ଯ୍ୟ କ'ଣ ପିଲାମାନେ ନା ସେ ଗୋଟେ ଦ୍ରବ୍ୟ ଅମ୍ଳ କି କ୍ଷାର ସେ କହିପାରିବ। ବୁଝିପାରୁଛ? ଏବେ ଟିକେ ବହିରୁ ଦେଖିବା ପିଲାମାନେ, କ'ଣ ଦେଇଛି ଲିଟମସ୍ ପେପର। ଏବେ ପିଲାମାନେ କ'ଣ ଜାଣିବା ନା ଲିଟମସ୍ ପେପର ବିଷୟରେ କିଛି ଆମେ ବହିରୁ ଜ୍ଞାନ ନେବା। କ'ଣ ନା ଦେଖ, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ପିଲାମାନେ, ଲିଟମସ୍ର ଯେଉଁ ଦ୍ରବଣଟି ଥାଏ, ସେଟା ଏକ ନୀଳ ଲୋହିତ ନୀଳ ଲୋହିତ ରଞ୍ଜକ। ଏହା ଥାଲୋଫାଇଟା କ'ଣ, ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସିତ କରାଯାଏ ଏବଂ ସୂଚକ ଭାବେ ବ୍ୟବହୃତ ହୋଇଥାଏ। ପିଲାମାନେ, ଲିଟମସ୍ର କାର୍ଯ୍ୟ କ'ଣ ନା ଅମ୍ଳକୁ ସୂଚେଇ ଦେବ। ଦେଖ, ତମ ଘରେ ଦେଖିବ ଇଣ୍ଡିକେଟର ଥିବ। ଇଣ୍ଡିକେଟର ଯଦି ଲାଲ ଜଳୁଥିବ, ତାହେଲେ ତମେ କ'ଣ ଜାଣିବ? କରେଣ୍ଟ ଅଛି। ଯଦି ଇଣ୍ଡିକେଟର ବନ୍ଦ ହେଇଯିବ, ତାହେଲେ ତମେ କ'ଣ ଜାଣିବ ନା କରେଣ୍ଟ ନାହିଁ ବୋଲି ଜାଣିପାରୁଛ। ସେଇଭଳିଆ ଲିଟମସ୍ ପେପରର କାର୍ଯ୍ୟ କ'ଣ ନା ଲିଟମସ୍ ଥାଏ, ନୀଳ ଲିଟମସ୍ ଥାଏ, ନାଲି ଲିଟମସ୍ ଥାଏ। ବୁଝିପାରିଲ? ଯଦି ନୀଳ ଯଦି ଲାଲ ହେଇଯାଉଛି, ଲାଲ ଯଦି ନୀଳ ହେଇଯାଉଛି, ତାହେଲେ ସିଏ ଆମକୁ କିଛି ଇଣ୍ଡିକେଟ୍ କରୁଛି। କ'ଣ ନା ଏ ଦ୍ରବଣ ଅମ୍ଳ କି କ୍ଷାର। ବୁଝିପାରୁଛ? ବାସ୍, ସେଇଥିପାଇଁ ଆମେ ଲିଟମସ୍ ପେପରକୁ ସୂଚକ ଭାବେ ବ୍ୟବହୃତ କରିଥାଉ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଲିଟମସ୍ ପେପର ଯେଉଁ ଆମେ ୟୁଜ୍ କରୁଛୁ, ସେଟା ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସିତ କରାଯାଇଛି। ହେଲା, ବୁଝିପାରୁଛ ତ? ତାପରେ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ତା ବର୍ଣ୍ଣହୀନ ଲୋହିତ ହୋଇଥାଏ। ପିଲାମାନେ, ଯେତେବେଳେ ଆମେ କିଛି ଅମ୍ଳୀୟ ଓ କ୍ଷାରୀୟ କିଛି ଯେତେବେଳେ ନଥିବ ଦ୍ରବଣରେ, ତାହେଲେ ଲିଟମସ୍ ପେପର ବର୍ଣ୍ଣ କିପରି ରହିବ ନା ନୀଳ ଲୋହିତ ହୋଇଥାଏ। ହେଲା, ତାପରେ ପିଲାମାନେ, ସୂଚକ ମୁଁ କ'ଣ କହିଲି ବୁଝିପାରିଲ ନା ଗୋଟେ ଜିନିଷକୁ ଆମେ ସୂଚଉଥିବା ଯେ ଏଇଟା ଅମ୍ଳ କି କ୍ଷାର। ବୁଝିପାରୁଛ? ସେହିପରି ଆମର କେତେକ ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ। ଫୁଲ ଭିତରେ କେଉଁଟା ନା ହାଇଡ୍ରାଞ୍ଜିଆ, ପେଟୁନିଆ ଓ କ'ଣ ଜେରାନିୟମ ହେଲା। ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ। ଶୁଣ ଶୁଣ, ମୋର କ'ଣ ହେଲା ନା ଏଠି କାହିଁ ଲେଖିବନି କହିଲ ନା ଓଡ଼ିଆ ଇଂଲିଶ ଦୁଇଟା ଲେଖା ହେଇଛି ତ, ମୁଁ ଅକ୍ଷର ଅନେଇଲା ବେଳକୁ ସେଇଥିପାଇଁ ଡିଷ୍ଟର୍ବ ହେଇଗଲା। ହେଲା, ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ ଏସବୁ ଉଦ୍ଭିଦ ରହିଲେ। ଆଉ କିଏ ନା ଲାଲ ବନ୍ଧାକୋବି ପତ୍ର ଆଉ ହଳଦୀ, ଏସବୁ କ'ଣ ନା ସୂଚକ ଭାବେ ହେଇଥାଏ। ସୂଚକ ମାନେ କିଏ? ଏସିଡ୍ କି ବେସ୍, ଏ ମାନେ ଦ୍ରବଣଟି ଏମାନେ ସୂଚେଇଥାନ୍ତି। ପାଖୁଡ଼ା ଭଳି ପ୍ରତ୍ୟେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ କ୍ଷାରର ଉପସ୍ଥିତି ସୂଚେଇଥାନ୍ତି। ହେଲା, ଏଗୁଡ଼ିକୁ ଯେତକ ରହିଲେ ଆମର କ'ଣ ନା ଲାଲ ବନ୍ଧାକୋବି ପତ୍ର ଠାରୁ ଆରମ୍ଭ କରିକି ଜେରାନିୟମ, ପେଟୁନିଆ, ହାଇଡ୍ରାଞ୍ଜିଆ ଯେତକ ସବୁ ରହିଲେ, ସେମାନେ କ'ଣ କରିଥାନ୍ତି ନା ଅମ୍ଳ କ୍ଷାର ସୂଚକ ହୋଇଥାନ୍ତି। ଆଉ ବେଳେ ଏହାକୁ ସୂଚକ ମଧ୍ୟ କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ଏବେ ଯିବା ନୋଟକୁ। ପିଲାମାନେ, ତମ ବହିରୁ ଜାଣିଲ ଯେ ଲିଟମସ୍ ପେପର କାର୍ଯ୍ୟ କ'ଣ ନା ସୂଚକ ସୂଚେଇବ। ମୁଁ ତମକୁ କହିଥିଲି କ'ଣ ଥାଏ ନା ନୀଳ ଲିଟମସ୍ ଥାଏ, ଲାଲ ଲିଟମସ୍ ଥାଏ। ଦେଖ, ମୁଁ ଏଠି ଲେଖିଦେଇଛି ତମକୁ କ'ଣ ନା ନୀଳ ଲିଟମସ୍ଟା ଯଦି ଅମ୍ଳୀୟ ଦ୍ରବଣରେ ଆମେ ରଖିବା ତାକୁ, ସେ ଲାଲ ଲିଟମସ୍ରେ ପରିଣତ ହେବ। ହେଲା, ଆଉ ଯଦି ଲାଲ ଲିଟମସ୍କୁ ଆମେ କ୍ଷାରୀୟ ଦ୍ରବଣରେ ଯଦି ରଖିବା, ସେଟା ନୀଳ ଲିଟମସ୍ରେ ପରିଣତ ହେବ। ଏ ଦୁଇଟା ଜିନିଷକୁ ମନେ ରଖିବ। ତାପରେ ହେଇ ଦେଖ, ମୁଁ ସୂଚକ ବି ଦେଇଦେଇଛି। ହେଇ ଦେଖ, ତମକୁ ସବୁ ଦେଇଦେଇଛି, ସୂଚକ ଚିହ୍ନେଇ ଦେଇଛି ଏଇଠି ଦେଖ। ସରି, ଦେଖ, ସୂଚକ ଦେଇଦେଇଛି। କ'ଣ ନା ଦୁଇ ପ୍ରକାର ସୂଚକ ଥାନ୍ତି। ଗୋଟେ ହେଲା ରାସାୟନିକ ସୂଚକ, ଆଉ ଗୋଟେ ହେଲା ପ୍ରାକୃତିକ ସୂଚକ। ରାସାୟନିକ ସୂଚକ ଭିତରେ କିଏ ଆସିଲେ ନା ଲିଟମସ୍ ପେପର। ଆଉ ପ୍ରାକୃତିକ ସୂଚକ ଭିତରେ କିଏ ନା ହଳଦୀ, ଲାଲ ବନ୍ଧାକୋବି ପତ୍ର, ଫୁଲ ଭିତରେ ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ। ହେଲା, ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ ଆଉ ହଳଦୀ, ଲାଲ ବନ୍ଧାକୋବି ପତ୍ର ସବୁ କ'ଣ ଆଇଲେ? ପ୍ରାକୃତିକ ସୂଚକ। ରାସାୟନିକ ସୂଚକ ଭିତରେ କିଏ ନା ଲିଟମସ୍ ପେପର। ଲାଲ ଲିଟମସ୍କୁ ଯିଏ ନୀଳ କରିବ, ସିଏ କ୍ଷାରୀୟ ଦ୍ରବଣରେ ଥିବ, ସେଟା ହେଲା କ୍ଷାରୀୟ ଦ୍ରବଣ ହେବ। ଆଉ ଅମ୍ଳୀୟ ଦ୍ରବଣରେ ଯଦି ଆମେ ନୀଳ ଲିଟମସ୍କୁ ରଖିବା, ସିଏ ଲାଲ ହେଇଯିବ। ବୁଝିପାରିଲ? ତାପରେ ଯିବା। ହେଲା, ଏଇ ଯେଉଁ ସବୁ ସୂଚକ ଦେଖିଲ, ଯେତେ ପ୍ରକାର ଉପରେ ଯେଉଁ ପ୍ରାକୃତିକ ସୂଚକ ଆଉ ରାସାୟନିକ ସୂଚକ ଦେଖିଲ, ଆମେ ତାକୁ ଅମ୍ଳ କ୍ଷାର ସୂଚକ କହିବା ବା ଖାଲି ବି ସୂଚକ କହିବା। ହେଲା, ଏଟାକୁ ସବୁ ପଏଣ୍ଟ ଗୁଡ଼ା ନୋଟ୍ କରିବ। ଏବେ ନେକ୍ସଟ ପେଜରେ ଦେଖିବା କ'ଣ ଲେଖା ହେଇଛି। ପିଲାମାନେ, ଏବେ କ'ଣ ଦେଖିବା ନା ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ। ପିଲାମାନେ, ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ କ'ଣ? ତା ପୂର୍ବରୁ ଜାଣିବା, ତାକୁ ଜାଣିବା ପୂର୍ବରୁ ଆମେ କେତେକ ପଏଣ୍ଟ ବୁଝିବା। କ'ଣ ନା HCl ହେଲା ଗୋଟେ କ'ଣ? ଅମ୍ଳ। H2SO4 ଗୋଟେ ଅମ୍ଳ। HNO3 ଗୋଟେ ଅମ୍ଳ। CH3COOH ଗୋଟେ ଅମ୍ଳ। କାହିଁକି ନା ଏମାନେ H+ ଆୟନ କ'ଣ ରିଲିଜ୍ କରିଥାନ୍ତି। HClର ନାଁ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ H2SO4 ହେଲା ସଲଫ୍ୟୁରିକ୍ ଏସିଡ୍, HNO3 ହେଲା ନାଇଟ୍ରିକ୍ ଏସିଡ୍, CH3COOH ହେଲା ଏସିଟିକ୍ ଏସିଡ୍। ହେଲା, ସମସ୍ତଙ୍କ ନାଁ ଲେଖିକି ନେଉଥିବ। ତମ ବହିରେ ବି ଦିଆହେଇଛି। କେତେ ନମ୍ବର ପେଜ୍ ନା 19 ନମ୍ବର ପେଜ୍, 2.1ରେ ଦିଆହେଇଛି, ହେଲା। ସେଟା ବି ତୁମେ ଲେଖିଦେଇପାରିବ ଆଉ ଏଥିରୁ ବି ତୁମେ ନୋଟ୍ କରିନିଅ, ହେଲା। ତାପରେ ଆଉ କେତେକ ବେସ୍ ନାଁ ଜାଣିବା ଏବେ। କ'ଣ ନା CaOH2, ହେଲା। ଏଇଭଳିଆ ପଢ଼ିବ ତାକୁ। ତା ନାଁ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଆଉ KOH ମାନେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ତାପରେ MgOH whole two ମାନେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ପିଲାମାନେ। NH4OH ହେଲା ଆମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏସବୁ ନାଁ ମନେ ରଖିଲ ପିଲାମାନେ। କେତେକ ଏସିଡ୍ ନାଁ ପଢ଼ିଲେ, କେତେକ ବେସ୍ ନାଁ ପଢ଼ିଲେ। ଏବେ ଆଉ ଗୋଟେ ପଏଣ୍ଟ ଜାଣିବା, ତାପରେ ଯିବା ଆମ କ'ଣ ତମ ଯେଉଁ ସାରଣୀ 2.1 ଦେଇଛି, ସେଟାକୁ ଏବେ ଆମେ କମ୍ପ୍ଲିଟ୍ କରିବା। ଆଗେ ଆଉ ଗୋଟେ ପଏଣ୍ଟ ଜାଣିଲା ପରେ, ହେଲା। ପିଲାମାନେ, ଏବେ କ'ଣ ଜାଣିବା ନା ଗୋଟେ ଏଇ ଜିନିଷଟା ମୁଁ ଯାହା କହୁଛି ମନେ ରଖ ତ, ମୁଁ ଆଗକୁ ଦରକାର ଆସିବ କ'ଣ, ହେଲା, ଜାଣିପାରିବ। କ'ଣ ନା କ'ଣ ଦେଇଛି? ଫେନଲ୍ ଥାଲିନ୍ ସଲ୍ୟୁସନ୍। କ'ଣ? Phenolphthalein solution, phenolphthalein solution, ହେଲା। ତା ଚିତ୍ରଟା ହେଲା ଏଇଟା ପିଲାମାନେ, ହେଲା। ଚିତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତମର କିଛି ଦରକାର ନାହିଁ ଚିତ୍ର, ଖାଲି ଦେଖିଦେଇଥାଅ, ହେଲା। ତାପରେ ଫେନଲ୍ଫଥାଲିନ୍ ସଲ୍ୟୁସନ୍ର କାମ କ'ଣ ପିଲାମାନେ? ଏଟା ଗୋଟେ ହେଲା କ'ଣ? ଇଣ୍ଡିକେଟର ବା ସୂଚକ। ସୂଚକର ଇଂଲିଶ ୱାର୍ଡ଼ ହେଲା ଇଣ୍ଡିକେଟର। ଇଏ ଗୋଟେ ସିନ୍ଥେଟିକ୍ ଇଣ୍ଡିକେଟର ବା ସୂଚକ। ଏଟା ହେଲା ପିଲାମାନେ, ଏସିଡ୍ ଯେତେବେଳେ ସଲ୍ୟୁସନ୍ ଆସିବ, ଗୋଟେ ଏସିଡ୍ ଏଟା ଯେତେବେଳେ ଆଣିବା, ଗୋଟେ ଏସିଡ୍ ଦ୍ରବ ଗୋଟେ ଆଣିବା ବା ଦ୍ରବଣ ଗୋଟେ ଆଣିବା, ସେତେବେଳେ ସିଏ କ'ଣ କରିବ? ଫେନଫଥାଲିନ୍ ସଲ୍ୟୁସନ୍ରେ ଯଦି ଆମେ ଗୋଟେ ଏସିଡ୍ କି ପକେଇବା, ତାହେଲେ ସିଏ କଲରଲେସ୍ ହେବ। ଆଉ ଯଦି ହଁ, ଆଉ ନ୍ୟୁଟ୍ରାଲରେ ବି ପକେଇଲେ ବି କଲରଲେସ୍ ଆସିବ, ହେଲା। ତାପରେ ଫେନଫଥାଲିନ୍ ଯଦି gives pink colour when added to base, ଯଦି ଆମେ ଗୋଟେ କ୍ଷାରକରେ ଯଦି ରଖିବା ତାକୁ, ସେ ପିଙ୍କ କଲର୍ ଦେବ, ବୁଝିପାରୁଛ? ଯଦି ଗୋଟେ NaOH ଗୋଟେ କ୍ଷାରକ, ତାକୁ ଆଣିକି ଯଦି ଫେନଫଥାଲିନ୍ ସଲ୍ୟୁସନ୍ରେ ପକେଇବା, ସେଇଟା ପିଙ୍କ କଲର୍ ସଲ୍ୟୁସନ୍ ଆସିବ, ବୁଝିପାରିଲ? Therefore it is consider as a base indicator, ବୁଝିପାରିଲ? ଫେନଫଥାଲିନ୍ କି ଆମେ କ୍ଷାରକ ସୂଚକ କହିଥାଉ। କ୍ଷାରକ ସୂଚକ କାହିଁକି ନା ଫେନଫଥାଲିନ୍ ଯେଉଁ ସଲ୍ୟୁସନ୍ଟା ହେଲା, ଏସିଡ୍ରେ କୌଣସି କଲର୍ ଦେଇନଥାଏ, ବର୍ଣ୍ଣହୀନ ଥାଏ। ଏବେ ଆଉ ଗୋଟେ ସଲ୍ୟୁସନ୍ ବିଷୟରେ ଜାଣିବା ପିଲାମାନେ, ସେଟା ହେଲା ମିଥାଇଲ୍ ଅରେଞ୍ଜ। ତାପରେ ଯିବା 2.1 ସାରଣୀକି ଯିବା, ହେଲା। ଏବେ ପିଲାମାନେ, ମିଥାଇଲ୍ ଅରେଞ୍ଜ ବିଷୟରେ ଜାଣିବା ଟିକେ। ଦେଖିଦିଅ, ଏଟା ହେଲା ମିଥାଇଲ୍ ଅରେଞ୍ଜ ବୋତଲ ଥୁଆ ହେଇଛି, ହେଇ ଦେଖ, ଏଟା ହେଇ ତା ସଲ୍ୟୁସନଟା ଥୁଆ ହେଇଛି। ଏଟା ଦେଖ, ମିଥାଇଲ୍ ଅରେଞ୍ଜର ପିଲାମାନେ କାମ କ'ଣ? ଯେମିତି ଫିନୋଫଥାଲିନ୍ ସଲ୍ୟୁସନ୍ ପଡ଼ିଲ, କ'ଣ ନା ଏସିଡ୍ ଯଦି ଆମେ ଗୋଟେ ଦ୍ରବଣ ଆଣିବା, ଯଦି ତାକୁ ଆମେ କ'ଣ ଫେନଲ୍ ଥାଲିନ୍ ସଲ୍ୟୁସନ୍ ଯଦି ପକାଉଛେ, ସେଟା କଲରଲେସ୍ ରହିବ, ହେଲା। ଆଉ ଯଦି ଆମେ ଗୋଟେ କ'ଣ ଆଣୁଛେ, ଗୋଟେ କ୍ଷାରକ ଦ୍ରବଣ ଆଣୁଛେ, ତାକୁ ଯଦି ଆଣିକି ଆମେ ଫେନଲ୍ ଥାଲିନ୍ ସଲ୍ୟୁସନରେ ପକାଇବା, ସେଇଟା ପିଙ୍କ କଲର୍ ଦେଉଥିଲା। କିନ୍ତୁ ମିଥାଇଲ୍ ଅରେଞ୍ଜରେ ପିଲାମାନେ, ଯଦି methyl orange show red colour in acidic medium, ପିଲାମାନେ, ମିଥାଇଲ୍ ଅରେଞ୍ଜ ଯଦି ମିଥାଇଲ୍ ଅରେଞ୍ଜକୁ ନେଇକି ଗୋଟେ ଏସିଡ଼ିକ୍ ଦ୍ରବଣରେ ଯଦି ଆମେ ପକାଇଦେବା, ସେଇଟା ରେଡ୍ କଲର୍ ଦେବ। ମନ ରଖ, ଏଟା ରେଡ୍ କଲର୍ ଦେବ। ଯଦି ଗୋଟେ ମିଥାଇଲ୍ ଅରେଞ୍ଜକୁ ଯଦି ନେଇକି ଏସିଡ୍ ସଲ୍ୟୁସନରେ ପକାଇବା, ସେଇଟା ରେଡ୍ କଲର୍ ଦେବ। ଆଉ ଯଦି ମିଥାଇଲ୍ ଅରେଞ୍ଜକୁ ନେଇକି ଗୋଟେ ବେସିକ୍ ମିଡ଼ିୟମରେ ପକାଇବା, ସେଇଟା କ'ଣ ଦେବ? ୟେଲୋ କଲର୍ ଦେବ। ମନ ରଖ ଏ ଦୁଇଟାକୁ। କ'ଣ ନା ମିଥାଇଲ୍ ଅରେଞ୍ଜକୁ ଯଦି ଆମେ ନେଇକି ଗୋଟେ ଏସିଡ଼ିକ୍ ମିଡ଼ିୟମରେ ପକାଇବା, ସେଇଟା ରେଡ୍ କଲର୍ ଦେବ। ଆଉ ଯଦି ଗୋଟେ ବେସିକ୍ ମିଡ଼ିୟମରେ ପକାଇବା, ସେଇଟା ୟେଲୋ କଲର୍ ଦେଇଥାଏ, ହେଲା। ବୁଝିପାରୁଥିବ ପିଲାମାନେ। ଏବେ ଯିବା ତମର ସାର। ଦେଖ ପିଲାମାନେ, ତମ ବହିରେ ଯାହା ସବୁ ଦେଇଥିଲା, ଆମେ ତା ଭିତରୁ ଯେତକ ସବୁ ନମୁନା ଦେଇଥିଲା ବା ଯେତକ ସବୁ ଏସିଡ଼ ଆଉ ବେସ୍ର ନାଁ ଦେଇଥିଲା, ଆମେ ଏଠି କେତେଟା ନେଇଛେ ନା ତିନି ତିନି ଛଅଟି ନେଇଛେ। ଏବେ ଦେଖିବା ସେଗୁଡ଼ିକ କ'ଣ ଚେଞ୍ଜ ହେଉଛି, ହେଲା। ଦେଖ, ପ୍ରଥମେ କ'ଣ ନେଲେ ନା HCl ନେଲେ। ପିଲାମାନେ, HCl ଗୋଟେ କ'ଣ ନା ଅମ୍ଳ। ଅମ୍ଳର କାମ କ'ଣ ନା କ'ଣ କରିବ? ନୀଳ ଲିଟମସ୍ ପେପରକୁ ଲାଲ କରିବ। ଯଦି ଆମେ ତାକୁ ଲାଲ ଲିଟମସ୍ ଦ୍ରବଣ ଲେଖିବା, ଲାଲ ଲିଟମସ୍ ଦ୍ରବଣରେ ଯଦି ରଖିବା HClକୁ, ତାହେଲେ କୌଣସି ପରିବର୍ତ୍ତନ ହେବନି, ନୋ ଚେଞ୍ଜ ହେଲା। ଯଦି HClକୁ ନେଇକି ନୀଳ ଲିଟମସ୍ ଦ୍ରବଣରେ ରଖିବା, ତାହେଲେ ସେଟା ଲାଲ ହେଇଯିବ, ବୁଝିପାରିଲ? ତାପରେ ଯଦି HCl ବା ଏସିଡ୍, ଅମ୍ଳ ନୁହଁ କି ସେଟା? ଯଦି ଅମ୍ଳ ବା HCl ଗୋଟେ ଅମ୍ଳ ନୁହଁ କି? ଯଦି HClକୁ ନେଇକି ଆମେ ଫେନଲ୍ ଥାଲିନ୍ ସଲ୍ୟୁସନରେ ରଖିବା, ତାହେଲେ ସେଇଟା କ'ଣ ହେବ? କଲରଲେସ୍। ଏବେ ଜଷ୍ଟ ତୁମକୁ କହିଲି, ହେଲା। ଫେନଲ୍ ଥାଲିନ୍ କି ଯଦି ଆମେ ଗୋଟେ କ'ଣ ଏସିଡ୍ ମିଡ଼ିୟମରେ ରଖିବା, ତାହେଲେ କ'ଣ ହେବ? ସେଇଟା କଲରଲେସ୍ ହେବ। HCl ଗୋଟେ ଏସିଡ୍, ସେଇଥିପାଇଁ ଫେନଲ୍ ଥାଲିନ୍ ସଲ୍ୟୁସନ୍ ସିଏ କ'ଣ ହେଲା? କଲରଲେସ୍ ହେଲା। ତାକୁ ଯଦି ମିଥାଇଲ୍ ଅରେଞ୍ଜ ନେଇକି ରଖିବା, ଦେଖ ପିଲାମାନେ, ଆଉ ଗୋଟେ ଜିନିଷ କ'ଣ ନା ରହିଥାଅ। ହଁ, ଦେଖ, ଯଦି ମିଥାଇଲ୍ ଅରେଞ୍ଜ ସଲ୍ୟୁସନ୍ ଆମେ କ'ଣ ରଖିବା ନା HClକୁ ନେଇକି ରଖିବା, ତାହା ଲାଲ କଲର୍ ହେଇଯିବ। ମୁଁ ତୁମକୁ ଏବେ କହିଲି ଲାଲ କଲର୍ ହେଇଯିବ। ତାହେଲେ H2SO4 ଆଉ ଗୋଟେ ଅମ୍ଳ, ସେଇଭଳିଆ ଏଠି ବି ସେଇ ନୋ ଚେଞ୍ଜ ହେବ, ହେଲା। ଏଠି ବି ଲାଲ ହେବ, ଏଠି କଲରଲେସ୍ ହେବ, ଏଠି ବି ଲାଲ ହେବ, ବୁଝିପାରିଲ? ତାପରେ ଗୋଟେ ବେସ୍ ନେବା, NaOH ଗୋଟେ ବେସ୍ ନେଲେ। ବେସ୍ଟା କ'ଣ କରିବ ନା ଲାଲ ଲିଟମସ୍କୁ କ'ଣ କରିବ? ନୀଳ କରିବ। ନୀଳ କଲା, ହେଲା। ତାପରେ ନୀଳ ଲିଟମସ୍ରେ କ'ଣ ହେବ? କିଛି ଚେଞ୍ଜ ହେବନି, ନୋ ଚେଞ୍ଜ ହେଲା। ତାପରେ NaOHକୁ ନେଇକି ଯଦି ଆମେ କ'ଣ ଫିନଲଫଥାଲିନ୍ ସଲ୍ୟୁସନ୍ ରଖିବା, ସେ କ'ଣ ପିଙ୍କ କଲର୍ର ଗୋଟେ ସଲ୍ୟୁସନ୍ ଦେବ, ମୁଁ ଏବେ ତୁମକୁ କହିଲି, ହେଲା। ତାପରେ NaOHକୁ ନେଇକି ଗୋଟେ ମିଥାଇଲ୍ ଅରେଞ୍ଜ ଭିତରେ ଯଦି ରଖିବା, ସେ ୟେଲୋ କଲର୍ ଦେବ। ବୁଝିପାରୁଛ? NaOH ଗୋଟେ ବେସ୍ ବା କ୍ଷାରକ। କ୍ଷାରକରୁ ଯଦି ମିଥାଇଲ୍ ଅରେଞ୍ଜରେ ନେଇକି ରଖିବା, ତାହେଲେ ୟେଲୋ କଲର୍ ଦେଇଥାଏ। ତାପରେ KOH ସେଇଭଳିଆ। KOH ଗୋଟେ କ'ଣ ନା କ୍ଷାରକ। କ୍ଷାରକୁ ଯଦି କ'ଣ କାମ କରିବ ନା ଲାଲ ଲିଟମସ୍କୁ ନୀଳ କରିଦେବ। ନୀଳ କରିଦେଲା। ତାପରେ ନୀଳକୁ କିଛି କରିପାରିବନି, ନୋ ଚେଞ୍ଜ ହେଲା। ତାପରେ କ'ଣ କରିବ ନା ଫିନୋଫଥାଲିନ୍ ସଲ୍ୟୁସନ୍ ଯଦି KOH ନେଇକି ରଖିବା, ସେଇଟା ପିଙ୍କ ହେଇଯିବ, ହେଲା। ତାପରେ ତାକୁ ନେଇକି ମିଥାଇଲ୍ ଅରେଞ୍ଜରେ ରଖିବେ, ୟେଲୋ ହେଇଯିବ। ସେଇଭଳିଆ ତମେ ମୋତେ କମେଣ୍ଟରେ ଆନ୍ସର୍ ଦିଅ, HNO3ରେ କ'ଣ କ'ଣ ହେବ ଏଠି ସବୁ, ହେଲା। ଡ୍ୟାସ୍ ପୂରଣ ଗୁଡ଼ା ପୂରଣ କରିକି ମୋତେ କମେଣ୍ଟରେ ଆନ୍ସର୍ ଦରକାର, ହେଲା। କମେଣ୍ଟରେ ଯେଉଁ ଅଛି, ତମ କମେଣ୍ଟ ବକ୍ସ ଅଛି, ତା ଦେହରେ ଆନ୍ସର୍ ଦିଅ ମୋତେ, HNO3ରେ କ'ଣ ପରିବର୍ତ୍ତନ ହେବ। ଆଉ ଗୋଟେ କୋଶ୍ଚିନ୍ କ'ଣ ପଚାରିଲି ନା ଫାଷ୍ଟ ଯେଉଁ କୋଶ୍ଚିନ୍ଟା ପଚାରିଥିଲି ଗୋଟେ କ'ଣ ନା ଏସିଡ୍ ହେଲେ ତମେ କ'ଣ ଖାଇବା ଦରକାର। ଆଉ HNO3ର ଏଇ ଦୁଇଟା କୋଶ୍ଚିନ୍ର ମୋତେ ଆନ୍ସର୍ ଦରକାର କମେଣ୍ଟରେ। ଯଦି ଆନ୍ସର୍ ଦେବ ପିଲାମାନେ, ମୁଁ ଜାଣିପାରୁଛି ଯେ ତମେ ବୁଝିପାରୁଛ ବୋଲି, ହେଲା। ତାପରେ ପିଲାମାନେ, MgOH ଦେଖିବା, ଲାଷ୍ଟଟା ଦେଖିବା। MgOH whole two, ହେଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ'ଣ ନା କ୍ଷାରକ ଗୋଟେ। କ୍ଷାରକର କାମ କ'ଣ? ଲାଲକୁ ନୀଳ କରିବ, ନୀଳ କଲା। ତାପରେ ନୀଳକୁ କ'ଣ ନା ନୋ ଚେଞ୍ଜ, ସେଇଭଳିଆ ରହିବ। ତାପରେ ଫିନଲଫଥାଲିନ୍ ସଲ୍ୟୁସନ୍ କ'ଣ ହେବ? ପିଙ୍କ କଲର୍ ହେବ। ତାପରେ ଏଠି କ'ଣ ହେବ? ୟେଲୋ ହେବ ମିଥାଇଲ୍ ଅରେଞ୍ଜରେ। ବୁଝିପାରୁଥିବ ପିଲାମାନେ। ଏବେ ନେକ୍ସଟ ଦେଖିବା କ'ଣ ଅଛି ସ୍ଲାଇଡ଼୍ରେ। ପିଲାମାନେ, ଏବେ କ'ଣ ଜାଣିବା ନା ଘ୍ରାଣ ସୂଚକ। ପିଲାମାନେ, ଘ୍ରାଣ ସୂଚକ କାହାକୁ କହିବା ନା ଅମ୍ଳୀୟ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ, ତାକୁ ଆମେ ଘ୍ରାଣ ସୂଚକ କହିଥାଉ। କ'ଣ ପିଲାମାନେ ନା ଦେଖ, ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଯେଉଁ ପଦାର୍ଥର ଗନ୍ଧର ପରିବର୍ତ୍ତନ ହୋଇଥାଏ, ତାକୁ ଆମେ ଘ୍ରାଣ ସୂଚକ କୁହାଯାଏ। ଏହାର ଅର୍ଥ କ'ଣ ନା ଗୋଟେ ପଦାର୍ଥ ଅଛି, ତା ପଦାର୍ଥର ଗନ୍ଧ ଯଦି ଅମ୍ଳୀୟ ଓ କ୍ଷାରୀୟ ପାଇଁ ଯଦି ଚେଞ୍ଜ ହେଇଯାଉଛି ତା ଗନ୍ଧଟା। ଦେଖ, ପିଆଜର ଗୋଟେ ଗନ୍ଧ ଅଛି। ପିଆଜ ଗନ୍ଧ ଯଦି ଆମେ ଗୋଟେ ଅମ୍ଳ କିମ୍ବା ଗୋଟେ କ୍ଷାର ଆଣି ପିଆଜ ଉପରେ ପକାଇଦେଲେ, ପିଆଜର ଗନ୍ଧ ଚେଞ୍ଜ ହେଇଗଲା, ତାହେଲେ ପିଆଜ ଗୋଟେ କ'ଣ ହେବ? ଘ୍ରାଣ ସୂଚକ। ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ତମ, ସରି, ତମ ବହି ତୁମ ପାଇଁ କାମ 2.2ରେ ନେଇଛି ଗୋଟେ ଏକ୍ଜାମ୍ପଲ୍। ମୁଁ ସେଟାକୁ ତମ ରଫ୍ ଡାଇଗ୍ରାମ କରିକି ଦେଖେଇଛି। ଦେଖ, ବୁଝ କ'ଣ ଦେଇଛି ନା ଗୋଟେ ପିଆଜକୁ ଗୋଟେ ଲୁଗା କପଡ଼ାରେ ଗୁରେଇକି ରଖିବ, ରଖିକି ନେଇକି ଫ୍ରିଜ୍ ଭିତରେ ରଖିବ। ଫ୍ରିଜ୍ ଭିତରେ ଗୋଟେ ରାତି ରଖି ସାରିଲା ପରେ ତାକୁ ବାହାରକୁ ବାହାର କରିକି ସେ ଯେଉଁ ଲୁଗା କପଡ଼ା ରଖିଥିଲ, ତାକୁ ଅଲଗା ଅଲଗା କରିଦେବ, ଦୁଇ ଖଣ୍ଡ କରିଦେବ। ଦୁଇ ଖଣ୍ଡ କଲା ପରେ ଗୋଟିଏ ଲୁଗା କପଡ଼ା ଉପରେ ଲଘୁ HCl, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇବ, ଆଉ ଗୋଟେରେ ଲଘୁ କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପକାଇବ, ଲଘୁ NaOH ପକାଇବ। ଯେହେତୁ ଏଇ ଯେଉଁଟା ଜିନିଷ ଦୁଇଟା ପକାଇଲ ଦୁଇଟା ଲୁଗା କପଡ଼ା ଉପରେ, କ'ଣ ହେବ ନା ସେ ଲୁଗା କପଡ଼ା ତାର ଗନ୍ଧରେ ପରିବର୍ତ୍ତନ ଆସିବ। ବୁଝିପାରୁଛ? ତାର ଗନ୍ଧରେ ପରିବର୍ତ୍ତନ ଆସିବ। ଏଇଭଳି ଭାବେ ଆମେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମ ବହିରେ ଦେଇଛି। ଏବେ ବି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କ'ଣ ନା ଭ୍ୟାନିଲା ଅତର ଆଉ ଲବଙ୍ଗ ତେଲ ଦେଇଛି, ହେଲା। ସେଇଭଳିଆ ଭ୍ୟାନିଲା ଅତରରେ ଆଣିକି ବି ଲଘୁ ହାଇଡ୍ରୋ ଭ୍ୟାନିଲା ଅତର ଆଉ କ'ଣ ଲବଙ୍ଗ ତେଲରେ ଏଇଭଳିଆ ତୁମେ ଆଣିକି କ୍ଷାର ଆଉ ଲବଣ ପକେଇକି ବି ଟେଷ୍ଟ କରିପାରିବ। ପିଲାମାନେ, ମୁଁ ଭାବୁଛି ଆଜିର କ୍ଲାସ୍ ତୁମମାନେ ବୁଝିପାରିଥିବ। ଆଉ ପିଲାମାନେ, ସବୁଥର ପରି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ସବସ୍କ୍ରାଇବ୍ କର ପିଲାମାନେ। ଦେଖ, ମୁଁ ତୁମକୁ ୱାନ୍ ଯେତେବେଳେ ଥାଉଜେଣ୍ଡ ସବସ୍କ୍ରାଇବର ଯେତେବେଳେ ଆମର ପୂରଣ ହେବ, ଏବେ ତ 465 ଅଛି ରିସେଣ୍ଟ ସବସ୍କ୍ରାଇବର, କେତେ? 465 ଅଛି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, 1000 ଯେତେବେଳେ ସବସ୍କ୍ରାଇବର ଆମର ପୂରଣ ହେଉଛି, ତୁମକୁ ପୁରା ନୂଆ ଡିଜାଇନରେ ତୁମର କ୍ଲାସରୁମ୍ଟା ତିଆରି ହେଇଯିବ, ପଢ଼ା ହେବ ତୁମକୁ। ବୁଝିପାରୁଛ? ହେଲା, 1000 ସବସ୍କ୍ରାଇବର ହେଇଯାଉ, ତାପରେ କରିବା ଏସବୁ, ହେଲା। ସେତିକି କହି ରହୁଛି ପିଲାମାନେ। ବନ୍ଦେ ମାତରମ୍, ଜୟ ଶ୍ରୀକୃଷ୍ଣ।